Hi friends, this is Odia News Boy. ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଓଲିଉଡ଼ ବା ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ଜଣେ ଭଲ ଆକ୍ଟର ପୂର୍ବରୁ ଥିଲେ ବବି ମିଶ୍ର। ତେବେ ବବି ମିଶ୍ରଙ୍କୁ ନେଇ ଆପଣମାନେ ବି ସମସ୍ତେ ଜାଣିଥିବେ, ବବି ମିଶ୍ରଙ୍କ ପୂର୍ବରୁ କୋଏଲ ବାନାର୍ଜୀଙ୍କ ସହିତ ତାଙ୍କର ଡିଭୋର୍ସ ହୋଇଥିଲା। ତେବେ ଡିଭୋର୍ସ ପରେ ପରେ ଏବେ ଏକ ବବି ମିଶ୍ରଙ୍କର ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ କି ବବି ମିଶ୍ର ଏକ ନିଜେ ରୋଷେଇ କରିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏବେ ବବି ମିଶ୍ର ନିଜେ ରୋଷେଇ କରୁଥିବା ସେହି ଭିଡ଼ିଓଟି ଚାଲନ୍ତୁ ଦେଖିନେବା।
ଭାଇ, ଗରମା ଗରମ ଗରମା ଗରମ ଚିଙ୍ଗୁଡ଼ି ବର୍ତ୍ତମାନ ଫ୍ରାଏ କରି।
ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ ବବି ମିଶ୍ର ନିଜେ ରୋଷେଇ କରୁଥିବାର ଭିଡ଼ିଓ। ଏବେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଅନେକ ଦର୍ଶକ କମେଣ୍ଟରେ କହିଛନ୍ତି ଯେ ବବି ମିଶ୍ର ଏକା ଥିବା ହେତୁ ସେ ନିଜେ ରୋଷେଇ କରିକି ଖାଉଛନ୍ତି। ତା ସହିତ ଅନେକ ଦର୍ଶକ ମଧ୍ୟ କହିଛନ୍ତି ସେହି କମେଣ୍ଟ ସେକ୍ସନରେ ଯେ ବବି ମିଶ୍ର ତାଙ୍କର ସାଙ୍ଗସାଥି ସହିତ ଏକ ପର୍ସନାଲ ପାର୍ଟି ଥିବା ହେତୁ ସେ ନିଜେ ରୋଷେଇ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖୁ ଯେ ବବି ମିଶ୍ରଙ୍କର ତାଙ୍କର ସାଙ୍ଗସାଥିଙ୍କ ସହିତ ଏକ ପାର୍ଟି ଥିଲା, ଏକ ଫିଷ୍ଟ ଥିଲା, ଯାହାକି ସେଥିପାଇଁ ବବି ମିଶ୍ର ସେ ନିଜେ ରୋଷେଇ କରିକି ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବବି ମିଶ୍ରକୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ଭଏସ୍ ଚ୍ୟାନେଲକୁ like, share, subscribe. Thank you.